କାର୍ଡ ପାଇଁ ଏପ୍ରିଲ 1ରୁ ଆବେଦନ ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯିବ। ନୂଆ ନିୟମ ନୂଆ ପ୍ୟାନ୍ କାର୍ଡ ଆବେଦନକାରୀଙ୍କୁ ସିଧାସଳଖ ପ୍ରଭାବିତ କରିବ। ମାର୍ଚ୍ଚ 31 ମଧ୍ୟରେ କେବଳ ଆଧାର କାର୍ଡ ଦେଇ ପ୍ୟାନ୍ କାର୍ଡ ଆବେଦନ କରିହେବ। ମାତ୍ର ଏପ୍ରିଲ 1ରୁ ଆବେଦନକାରୀଙ୍କୁ ଅତିରିକ୍ତ ଦସ୍ତାବିଜ ଦାଖଲ କରିବାକୁ ପଡ଼ିବ, ଯାହା ପ୍ରକ୍ରିୟାକୁ ଅଧିକ ସମୟ ସାପେକ୍ଷ ଓ କଠିନ କରିଦେବ। ନୂଆ ନିୟମ ଅନୁଯାୟୀ ପ୍ୟାନ୍ କାର୍ଡ ଆଧାର କାର୍ଡ ସହିତ ଜନ୍ମ ତାରିଖର ପ୍ରମାଣ ଦସ୍ତାବିଜ ଆବଶ୍ୟକ ହେବ। ଏଥିରେ ଜନ୍ମ ପ୍ରମାଣପତ୍ର, voter ID, passport, driving licence, ଆଧାର ସହିତ ଜନ୍ମ ତାରିଖର ପ୍ରମାଣ ଦସ୍ତାବିଜ ଆବଶ୍ୟକ ହେବ। ଦଶମ ଶ୍ରେଣୀର ସାର୍ଟିଫିକେଟ୍ କିମ୍ବା ଅନ୍ୟ ସରକାରୀ ଦସ୍ତାବିଜ ଅନ୍ତର୍ଭୁକ୍ତ କରାଯିବ। ଏହାଦ୍ୱାରା ପ୍ୟାନ୍ କାର୍ଡରେ ଥିବା ତଥ୍ୟ ଆଧାର ସହ ପୂରା ମେଳ ରହିବ ଏବଂ କାର୍ଡ ଅଧିକ ସୁରକ୍ଷିତ ହେବ। ଏହା ସହିତ ଆଧାରରେ ଥିବା ନାମ, ଜନ୍ମ ତାରିଖ ଓ ଅନ୍ୟ ବିବରଣୀ ଠିକ୍ ଅପଡେଟ୍ ରହିବା ଅତ୍ୟନ୍ତ ଜରୁରୀ, ନଚେତ୍ ଆବେଦନରେ ଅସୁବିଧା ହୋଇପାରେ। ସରକାର ନୂଆ ଆବେଦନ ଫର୍ମ ପ୍ରଚଳନରେ ଆଣିବେ, ଯାହା ଏପ୍ରିଲ 1, 2026ରୁ ଅନିବାର୍ଯ୍ୟ ହେବ। ପୁରୁଣା ଫର୍ମ ଗ୍ରହଣ କରାଯିବ ନାହିଁ। Bureau report, Odisha news 27।